ଖବର ବୁଲେଟିନ୍ ଆରମ୍ଭ କରିବା। ମଙ୍ଗଳବାର ଦିନ ହେବ ଛାରଖାର। ଇରାନ ବିରୋଧରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ଏହା ଟ୍ରମ୍ପଙ୍କ ବାଚଳାମି ବୋଲି କୁହାଯାଉଛି। ଇରାନ ବିରୋଧରେ କିଛି ଅପଶବ୍ଦ ମଧ୍ୟ ଟ୍ରମ୍ପ ବ୍ୟବହାର କରିଛନ୍ତି। ବିଶ୍ୱବାସୀଙ୍କ ଆଗରେ ଇରାନକୁ ଗାଳି ଦେଇଛନ୍ତି ଟ୍ରମ୍ପ। ଆମେରିକାକୁ ଇରାନ ଦୃଢ଼ ଜବାବ ଦେଉଥିବାରୁ ଦିଗହରା ହେଲାଣି ଟ୍ରମ୍ପଙ୍କ ଆକ୍ସନ ପ୍ଲାନ୍। ଯାହା ଲାଗୁଛି ନା କୂଟନୀତି କାମ କରୁଛି ନା ମିଲିଟାରୀ ଆକ୍ସନ। ନିଜ ଦେଶରେ ମଧ୍ୟ ଟ୍ରମ୍ପଙ୍କୁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡୁଛି। ଇରାନ ଆମେରିକା ଯୁଦ୍ଧରେ ଦିନ ଗଡୁଛି, ଟ୍ରମ୍ପଙ୍କ ପାଇଁ ସମସ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଛି। ଡେଡଲାଇନ୍ ଡେଡଲାଇନ୍ କହି କହି ଏବେ ନୟାନ୍ତ ହୋଇଗଲେଣି ଟ୍ରମ୍ପ। କେବେ ଯୁଦ୍ଧ ବନ୍ଦ ହେବ ତାର ସେମିତି କିଛି ନିଶ୍ଚିତତା ଦେଖାଯାଉ ନାହିଁ। ହେଲେ ଇରାନ କିନ୍ତୁ ନଇଁବାର ନାଁ ନେଉନି। ଇରାନ ଆକ୍ରମଣ ଜାରି ରଖିଛି ଏବଂ ନିଜ ଜିଦ୍ରେ ଇରାନ ବି ଅଟଳ ରହିଛି। ସେପଟେ ମିତ୍ର ରାଷ୍ଟ୍ରଗୁଡ଼ିକ ଟ୍ରମ୍ପଙ୍କ ହଁରେ ହଁ ମିଶାଉ ନାହାନ୍ତି। ତେଣୁ ଟ୍ରମ୍ପ ଏବେ ରାଗରେ ପଞ୍ଚମ। ଇସ୍ରାଏଲ କଥାରେ ପଡ଼ି ଆମେରିକା ମଧ୍ୟପ୍ରାଚ୍ୟରେ ଯେଉଁ ସମରସଜ୍ଜା କରିଛି, ସେଥିପାଇଁ ଦିନକୁ ପାଖାପାଖି 5000 କୋଟି ଖର୍ଚ୍ଚ ହେଉଛି। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ସାମରିକ ଶକ୍ତି ହ୍ରାସ ପାଉଥିବା ବେଳେ ହଜାର ହଜାର ଡଲାର ଏବେ ପାଣିରେ ପଡୁଛି। ତେଣୁ ରାଗରେ ଇରାନକୁ ପୁଣି ଥରେ ଟ୍ରମ୍ପ ଶୁଣାଇଛନ୍ତି, ମଙ୍ଗଳବାର ଦିନ ଇରାନ ଛାରଖାର ହେବ ଏବଂ ବଡ଼ ଆକ୍ରମଣ ପାଇଁ ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହା ସେୟାର କରିଛନ୍ତି କି ମଙ୍ଗଳବାର ଦିନ ବ୍ରିଜ ଡେ ହେବ, ପାୱାର ପ୍ଲାଣ୍ଟ ଡେ ହେବ, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଆମେରିକା ଆଟାକ୍ କରିପାରେ। କାରଣ ସୋମବାର ଅର୍ଥାତ୍ ଆଜି ଯେଉଁ ଡେଡଲାଇନ୍ ଆମେରିକା ତରଫରୁ ନିଜେ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ ଇରାନକୁ, ସେ ଡେଡଲାଇନ୍ ଏବେ ସରୁଛି। ୟା ପରେ ଯେହେତୁ ଡିଲ୍ ପାଇଁ ବା ଆଲୋଚନା ପାଇଁ ଇରାନ ସାମ୍ନାକୁ ଆସୁନାହିଁ, ତେଣୁ ଇରାନକୁ ଏଭଳି ଶେଷ ସନ୍ଦେଶ ଦେଇଛନ୍ତି ବୋଲି କୁହାଯାଉଛି, ଆଲୋଚନା କରାଯାଉଛି। ଏମିତିକି ତାଙ୍କର ପୋଷ୍ଟରେ ଯେଉଁ ଭାଷାର ପ୍ରୟୋଗ କରିଛନ୍ତି, ଯେଉଁ ଅପଶବ୍ଦର ପ୍ରୟୋଗ କରିଛନ୍ତି, ସେଥିରୁ ମଧ୍ୟ କିଛି ଇଣ୍ଡିକେସନ ମିଳୁଛି କି ଏବେ ସମ୍ପୂର୍ଣ୍ଣ ଭାବରେ ଟ୍ରମ୍ପ ବିଚଳିତ ଅଛନ୍ତି ଏବଂ ଟ୍ରମ୍ପ ଯାହା ନିଷ୍ପତ୍ତି ଆଗକୁ ନେବେ, ହୁଏତ ଯୁଦ୍ଧ ଭିତରେ ଇଏ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ହୁଏତ ଯୁଦ୍ଧର ଭୟାବହତାକୁ, ଜଟିଳତାକୁ ଆହୁରି ଅଧିକ ବଢ଼େଇ ଦେଇପାରେ। ସେପଟେ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା କରିବେ ଟ୍ରମ୍ପ। ଆଜି ରାତି 10:30ରେ ଟ୍ରମ୍ପ ପ୍ରେସମିଟ୍ କରିବେ ବୋଲି କୁହାଯାଉଛି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଏନେଇ ପ୍ରେସମିଟ୍ କରିପାରନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରେସମିଟ୍କୁ ନେଇ ସାରା ବିଶ୍ୱର ନଜର ରହିଛି। କାଲି ଟ୍ରମ୍ପଙ୍କର 10 ଦିନିଆ ମହଲ ସରୁଛି, ତେଣୁ ୟା ପରେ ଆଜି ଯେହେତୁ ପ୍ରେସମିଟ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତେଣୁ ଏ ପ୍ରେସମିଟ୍ରେ ଇରାନ ଉପରେ କରିବାକୁ ଯାଉଥିବା ଆଟାକ୍ ବାବଦରେ ବା ପରବର୍ତ୍ତୀ ଆଭିମୁଖ୍ୟ ବାବଦରେ କହିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଲେଣି ପ୍ୟାନେଲ ଏବଂ ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ମୁଁ ଆସୁଛି। ପ୍ରଜ୍ଞା, ଆପଣଙ୍କଠାରୁ ଟିକେ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି। ଯୁଦ୍ଧ ଦିନକୁ ଦିନ ଯେତେ ବଢ଼ୁଛି ବା ଦିନ ବଢ଼ୁଛି, କିନ୍ତୁ ଟେନସନ୍ ଆହୁରି ଅଧିକ ବଢ଼ୁଛି, କାରଣ ଡୋନାଲ୍ଡ ଟ୍ରମ୍ପ ଏବେ ଯେଉଁ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ, ତାକୁ ନେଇ ଏବେ ତମାମ ଚର୍ଚ୍ଚା। ମଙ୍ଗଳବାର ସବୁକିଛି ଛାରଖାର ହେଇଯିବ, ଏଭଳି କାହିଁକି କୁହାଯାଉଛି ପ୍ରଜ୍ଞା?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଟ୍ୱିଟ୍ କରିଛନ୍ତି ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ। ଆଉ ସେ ଟ୍ୱିଟ୍ ପରେ ବର୍ତ୍ତମାନ ସେ ଟ୍ୱିଟ୍କୁ ନେଇକି ବା ଯେଉଁ ଟ୍ରୁଥ୍ ସୋସିଆଲ ପୋଷ୍ଟକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହେଇଛି। ପ୍ରଥମେ ମୁଁ ସେ ପୋଷ୍ଟକୁ ଦେଖାଉଛି, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା। ଏ ପୋଷ୍ଟରେ ମୁଁ ଏଠି ଟିକେ ରେଡ୍ ମାର୍କ କରିଦେଇଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଗାଳି ଗୁଲଜ ବି କରିଛନ୍ତି, ଯାହା ହୁଏତ ଆମ ପକ୍ଷେ ବି ଦେଖିବା ସମ୍ଭବ ହେବ ନାହିଁ। କିନ୍ତୁ ଇଏ ହେଉଛି ସେଇ ପୋଷ୍ଟ ଯାହା ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି ଯେ କେମିତି ଟ୍ୟୁଜଡେ ଅର୍ଥାତ୍ ମଙ୍ଗଳବାର ଦିନ ହବ କ'ଣ ନା ହେଉଛି power plant day, bridge day। ୟାର ଅର୍ଥ ହେଉଛି ବ୍ରିଜ ଉପରେ ଶକ୍ତି କେନ୍ଦ୍ର ଗୁଡ଼ିକ ଯାହା ରହିଛି ଇରାନରେ, ତା ଉପରେ ସିଧାସଳଖ ଆମେରିକା ଆକ୍ରମଣ କରିବ। ପରବର୍ତ୍ତୀ ସମୟରେ ସେ ଲେଖୁଛନ୍ତି ଯେ ଏ ସବୁ ଜିନିଷ ଥରକରେ ହିଁ ସମାପ୍ତ କରିଦେବେ, ହେଉଛି ଆମେରିକା ସମାପ୍ତ କରିଦେବ, ଆଉ ଏଥିପାଇଁ କିଛି ବି ବଞ୍ଚିବ ନାହିଁ। ତେଣୁ ଷ୍ଟ୍ରେଟ ଅଫ ହର୍ମୁଜକୁ ଖୋଲାଯାଉ ଆଉ you crazy କହିକି ଗାଳି ଦେଇଛନ୍ତି। ଆଉ ପୁଣି ଲେଖିଛନ୍ତି ଯେ ଯଦି ନ କରୁଛନ୍ତି ତେବେ ସମସ୍ତେ ଆଗାମୀ କିଛି ଦିନ ପରେ ନର୍କରେ ବଞ୍ଚୁଥିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଇଏ ପ୍ରଥମ ଟ୍ୱିଟ୍ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। ତାପରେ ଉଦିତ ଆଉ ଏକ ଟ୍ୱିଟ୍ ମଧ୍ୟ କିଛି ସମୟ ପରେ କଲେ ଯେ Tuesday 8 PM Eastern time, ଯଦି ଆମେ ଆକୁ ଭାରତୀୟ ସମୟ କଥା କହିବା ତେବେ ଇଏ ବୁଧବାର ସକାଳ ସମୟର କଥା, ଅର୍ଥାତ୍ ବୁଧବାର ସକାଳ ବେଳକୁ ଆମେରିକା ଆକ୍ରମଣ ଆରମ୍ଭ କରିଦେବ ଆଉ ପାୱାର ପ୍ଲାଣ୍ଟରୁ ଆରମ୍ଭ କରିକି ବ୍ରିଜ ଯାହାକି ଇରାନରେ ଯୋଗାଯୋଗର ମାଧ୍ୟମ ସାଜୁଛି ତାକୁ ଟାର୍ଗେଟ କରିବା ଆରମ୍ଭ କରିଦେବ, ଯଦି ହରମୁଜ ଷ୍ଟ୍ରେଟ୍ ନ ଖୋଲୁଛି କିମ୍ବା ଯଦି ହେଉଛି କୌଣସି ଡିଲ୍ ଇରାନ ନ କରୁଛି। ତ ଇଏ ଧମକ ଆଉ ଇଏ ପୋଷ୍ଟ ବୟାନ କରୁଛି ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏ ଯୁଦ୍ଧକୁ ନେଇକି କେତେ ଫ୍ରଷ୍ଟ୍ରେଟ୍ ହେଇସାରିଲେଣି, କାରଣ ସେ ଗାଳିଗୁଲଜ କରୁଛନ୍ତି, ଭାଷା ଏଭଳି ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି ଇରାନ ବିରୋଧରେ। ତେଣୁ ଡୋନାଲ୍ଡ ଟ୍ରମ୍ପ ଯିଏକି ଗୋଟେ ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ବୋଲି ନିଜେ ଭାବନ୍ତି, ତାଙ୍କର ଇଏ ହେଉଛି ପୋଷ୍ଟ, ଏଭଳି ଗାଳି ଇରାନକୁ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ତାଙ୍କର ଫ୍ରଷ୍ଟ୍ରେସନ ରହିଛି ସିଏ ଜଣାପଡୁଛି। ଦ୍ୱିତୀୟ କଥା, ଧମକ ଆଉ ଚେତାବନୀ, ଡିଲ୍ କର, ହର୍ମୁଜ ଷ୍ଟ୍ରେଟ୍ ଖୋଲ, ନହେଲେ ସିଧାସଳଖ ଶକ୍ତି କେନ୍ଦ୍ର ଆଉ ଇରାନ ହେଉଛି ବ୍ରିଜ୍ ଯାହା ରହିଛି ତାକୁ ଟାର୍ଗେଟ କରାଯିବ। ତ ଭାବୁଥିବେ ଯେ ଇଏ ଟ୍ୱିଟ୍ ପରେ, ଇଏ ଧମକ ପରେ ଇରାନ ଡରିଛି କି ବା ଇରାନ ମନରେ କୌଣସି ଇଏ ଆସିଛି କି? ସିଧାସଳଖ ଇରାନ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି ଯେ ଇରାନ ବି ଏ ସବୁକୁ ଫୁ କରିଦେଇଛି। ସିଧାସଳଖ କହିଛି, ଯଦି କୌଣସି ସିଭିଲିଆନ ଷ୍ଟ୍ରକ୍ଚର ଉପରେ, ଅର୍ଥାତ୍ କୌଣସି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହୁଏ ବା ଏଭଳି ବଡ଼ ଧରଣର ଆକ୍ରମଣ ଆମେରିକା କରେ, ଇରାନ ବି ତାର ଜବାବ ଭୟଙ୍କର ରୂପରେ ଦେବ ଆଉ ଡିଭାଷ୍ଟେଟିଂ ଜିନିଷ ହବ, ଅର୍ଥାତ୍ ବିନାଶକାରୀ, ଅର୍ଥାତ୍ ପ୍ରଳୟଙ୍କାରୀ ଘଟଣା ଘଟିବାକୁ ଯାଉଛି ବୋଲି ଇରାନ ବି କହିଛି। ତେଣୁ ଆମେରିକାର ଧମକ, ସେପଟେ ଇରାନ ସେ ଧମକକୁ ଫୁ କରିଛି ଆଉ ସିଏ ବି ପାଲଟା ଚେତାବନୀ ଦେଇଛି। ତ ଆମେ କହିପାରିବା ଯେ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ଠିକ ଅଛି ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଆସୁଛି। ଆମ ସହିତ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଆମେରିକା ଯେଉଁ ଡେଡଲାଇନ୍ ଦେଇଥିଲା, ଏ ଡେଡଲାଇନ୍ ସରିବାକୁ ଆସୁଛି ଏବଂ ୟାର ଭିତରେ ଆମେରିକା ରାଷ୍ଟ୍ରପତି ଏମିତି କାହିଁକି କହୁଛନ୍ତି? ନିଜ ସୋସିଆଲ ହ୍ୟାଣ୍ଡେଲରେ ଗାଳି ଗୁଲଜ କରିବାକୁ ମଧ୍ୟ ଆସିଗଲେଣି ଏବଂ ମଙ୍ଗଳବାର ଦିନ ବଡ଼ ଆଟାକ୍ କଥା କହୁଛନ୍ତି।
ଶୁଣନ୍ତୁ, ପ୍ରଥମତଃ ଯୋଉ ଏକ୍ସପ୍ଲିଟିଭ ୟୁଜ କରିଛନ୍ତି, ଯୋଉ ଅପଶବ୍ଦ ୟୁଜ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଥିରୁ ସ୍ପଷ୍ଟ ଜଣାଯାଉଛି ଯେ ସେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଯୋଗ୍ୟ ନୁହନ୍ତି ବର୍ତ୍ତମାନ ସେ ଏଇ ଯୋଉ କମ୍ପ୍ଲେକ୍ସ ସିଚୁଏସନରେ ଆମେରିକାର ରାଷ୍ଟ୍ରପତି ପଦରେ ରହିବାର ଯୋଗ୍ୟ ସେ ନୁହନ୍ତି। କାରଣ ବିଶ୍ୱର ସବୁଠାରୁ ବଡ଼, ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ହେବାକୁ ହେଲେ ଯୋଉ ରିଜନେବଲନେସ୍ ଦରକାର, ଯୋଉ ରାସନାଲିଟି ଦରକାର, ସେଇଟା ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କମ୍ପ୍ଲିଟଲି ଆବସେଣ୍ଟ। ତେଣୁ ଏଇଟା this is a proof that Donald Trump is losing his mind. ନା ଏବେ ଆସନ୍ତୁ ଯୁଦ୍ଧ ଏବଂ ଯୁଦ୍ଧର କାରଣକୁ। ଯଦି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ମନାଯାଏ ଯେ ଇରାନର ସବୁ ପ୍ରକାର ଶକ୍ତିକି ସେ ନଷ୍ଟ କରିଛନ୍ତି, ତାହେଲେ ବର୍ତ୍ତମାନ ପୁଣି ଇରାନ ସେ କଣ ଚାହୁଁଛନ୍ତି, କଣ କଣ୍ଡିସନ ଚାହୁଁଛନ୍ତି ଇରାନର ଏଇ ଯୁଦ୍ଧ ବନ୍ଦ କରିବା ପାଇଁ? କେବଳ ମାତ୍ର ଗୋଟିଏ ଏଠି ଉତ୍ତର ଆସିପାରେ ଯେ ଇସ୍ରାଏଲର ଯୋଉ ଅବଜେକ୍ଟିଭ, ସେଇ ଅବଜେକ୍ଟିଭ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନାହିଁ। ସେ ଅବଜେକ୍ଟିଭଟା କଣ? ସେ ଅବଜେକ୍ଟିଭ ହଉଛି ଇରାନର ସମୂଳ ଧ୍ୱଂସ ଏବଂ ଇରାନର ଏଭଳି ଇକୋନୋମିକ କଣ୍ଡିସନ ଯୋଉଠିକି ଇରାନ ନିଜ ଗୋଡରେ ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଠିଆ ହେଇପାରିବନି। ସୋ ତାମାନେ ଇରାନକୁ ଗୋଟେ ମିଡିଏଭାଲ କଣ୍ଡିସନକୁ ନେଇଯିବା ଏବଂ ସେଇ କଣ୍ଡିସନଟାକୁ ଆକ୍ସେପ୍ଟ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି through his so called deal proposals। କାରଣ ଯୋଉ କଣ୍ଡିସନ ସେ ରଖିଛନ୍ତି 15ଟା ପ୍ରପୋଜାଲ, because ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ କଣ ଚାହୁଁଛନ୍ତି ସେ। 15 ସୂତ୍ରୀ ପ୍ରପୋଜାଲ ପରେ ଆଉ କିଛି ରିଭାଇଜ ପ୍ରପୋଜାଲ ରଖିନାହାନ୍ତି ଡୋନାଲ୍ଡ ଟ୍ରମ୍ପ।
କିନ୍ତୁ ଏହା ସ୍ପଷ୍ଟ କି ଏ ପ୍ରପୋଜାଲରେ ଇରାନ ଏକମତ ନୁହେଁ।
ଯଦି ସେଇ 15
ଇରାନ ବୋଧହୁଏ ଆମେରିକାକୁ ଏ ପ୍ରପୋଜାଲ ସହିତ କଥାବାର୍ତ୍ତା ପାଇଁ ବା ଡିଲ୍ ପାଇଁ ରାଜି ନୁହଁ, ଯୋଉଥିପାଇଁ ଏଭଳି ରିଆକ୍ସନ ଡୋନାଲ୍ଡ ଟ୍ରମ୍ପଙ୍କର ଦେଖିବାକୁ ମିଳୁଛି।
ଆଉ ଗୋଟେ ଏଠି ଗୋଟେ କଗ ଅଛି, ଗୋଟେ ଛୋଟ ଇସ୍ୟୁ ଅଛି ଯୋଉଟାକୁ ଟିକେ ନଜର ଦେବା ପାଇଁ ପଡିବ। ଡୋନାଲ୍ଡ ଟ୍ରମ୍ପ ଏପଟରେ ଅଲ୍ଟିମେଟମ ପରେ ଅଲ୍ଟିମେଟମ ଦେଇ ଚାଲିଛନ୍ତି, ପୁଣି ତାକୁ ବାରମ୍ବାର ଘୁଞ୍ଚେଇ ବି ଚାଲିଛନ୍ତି। ଏକଥା ବି କହୁଛନ୍ତି ଯେ ଗୋଟେ ନେଗୋସିଏସନ ଚାଲିଛି। କାହା ସହିତ ନେଗୋସିଏସନ ଚାଲିଛି? ଏକଥା ବି କହୁଛନ୍ତି ଯେ ବର୍ତ୍ତମାନ ଯୋଉ ରିଜିମ୍ ଅଛି, ତାମାନେ ଆମେ ରିଜିମ୍ ଚେଞ୍ଜ କରିସାରିଲୁଣି, ବର୍ତ୍ତମାନ ଯୋଉ ରିଜିମ୍ ଅଛି that is much more moderate and much more practical। ତାହେଲେ ସେ କାହା ସହିତ କଥା ହଉଛନ୍ତି? ତେଣୁ ସେ ଗୋଟେ କମ୍ପ୍ଲେକ୍ସିଟି ନୂଆ, ଏଇ କମ୍ପ୍ଲେକ୍ସିଟିର ସିଏ ଗୋଟେ ନୂଆ ଆସ୍ପେକ୍ଟ ରହିଛି, ଯୋଉଠିକି ମୋର ଧାରଣା ଡୋନାଲ୍ଡ ଟ୍ରମ୍ପ ଯେତେ ସମୟ ପର୍ଯ୍ୟନ୍ତ ବେଞ୍ଜାମିନ ନେତାନ୍ୟାହୁଙ୍କର ଆଜେଣ୍ଡାକୁ ସପୋର୍ଟ କରିପାରିବେ, କରିଚାଲିବେ, because he is in a catch 22 situation। ଆଉ ଯୋଉ ମୁହୂର୍ତ୍ତରେ ସେ ଚାହିଁବେ କି enough is enough, now I have to step back, କାରଣ ତାଙ୍କର କୌଣସି ଅବଜେକ୍ଟିଭ ତ ଫୁଲଫିଲ୍ ହଉନି। ତେଣୁ ସେ ଏଇ ଯୋଉ ନୂଆ ଅଥରିଟି ସହିତ ସେ ନେଗୋସିଏସନ କରୁଛନ୍ତି, ତାଙ୍କ ହାତରେ ଇରାନର ଶାସନ କ୍ଷମତାକୁ ଗୋଟେ ରେଟରିକାଲି ସମର୍ପଣ କରି ହି can declare କି ଇରାନ ଆମର ସବୁ ସର୍ତ୍ତରେ ରାଜି ହେଇଯାଇଛି ଆଉ ଆମେ ମନିଟରିଂରେ ରହିଲୁ, ଗଲ୍ଫରେ ଏଇଭଳି ଆମର ସୈନ୍ୟ ସଜ୍ଜା କରି ରହିଲୁ କି ଯଦି ଇରାନ ଏଇ ଆମ ସହିତ ଯୋଉ ଚୁକ୍ତି କରିଛି ତା ଦେହରେ ଯଦି ବିଚ୍ୟୁତି କରେ, ତାହେଲେ ଆମେ ପୁଣି ଆଟାକ୍ କରିବୁ। ତ ଏଇଭଳି ଗୋଟେ କଥା କହି Donald Trump might take an off ramp, ଯୋଉଥିପାଇଁ ମଙ୍ଗଳବାରରୁ ପୁଣି ବୁଧବାର ସକାଳ ଇଣ୍ଡିଆନ ଟାଇମ ସକାଳ 6:30 ପର୍ଯ୍ୟନ୍ତ ଏଇ ଯୋଉ so called attack on civilian infrastructure in Iran, ଯୋଉଟାକୁ କି ପୋଷ୍ଟପୋନ କରାଯାଇଛି। ତେଣୁ ଏଇ ଯୋଉ ଦିଟା ତିନିଟା ଆସ୍ପେକ୍ଟ ଅଛି, ୟାକୁ ଇଏ କେମିତି ଇଭଲ୍ଭ କରୁଛି, ତାର ଗୋଟେ ଇଣ୍ଡିକେସନ ହୁଏ।
ଆଗକୁ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସରେ ପ୍ରେସ୍ ମିଟ୍ କରିବେ ବୋଲି କୁହାଯାଉଛି। ଯୋଉ ଧମକ ବର୍ତ୍ତମାନ, ଆଚ୍ଛା, ଯୋଉ ଧମକ ଦେଇଛନ୍ତି ଏଥିରୁ କ'ଣ ଲାଗୁଛି କି ଯୁଦ୍ଧ ଏ ପର୍ଯ୍ୟନ୍ତ ଯେତିକି ବାଟ ଯାଏ ଯାଇଛି ବା ଯାହା ବିଭୀଷିକା ଦେଖିବାକୁ ମିଳିଛି, ୟା ପରେ ୟାଠୁ ବି ଆହୁରି କିଛି ଭୟଙ୍କର ଦେଖିବାକୁ ମିଳିପାରେ କି?
ସେଇଠୁ we can get some idea. ୟେସ୍, କାରଣ ଇସ୍ରାଏଲ ଏବଂ ଆମେରିକା ଅଣ୍ଡର ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରାଇମ ମିନିଷ୍ଟର ବେଞ୍ଜାମିନ ନେତନ୍ୟାହୁ, ଇଏ ଦି ଜଣଙ୍କର ଅବଜେକ୍ଟିଭ ହଉଛି ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା। ଯେ ଲାଙ୍ଗୁଏଜ ଦେଖନ୍ତୁ, ଏକ୍ସପ୍ଲେଟିଭ ତ ଛାଡ଼ନ୍ତୁ, ତା ଛଡା ବି ଯୋଉ ଲାଙ୍ଗୁଏଜ ୟୁଜ କରୁଛନ୍ତି, "I will blow up entire Iran", Donald ଟ୍ରମ୍ପଙ୍କ ଲାଙ୍ଗୁଏଜ, ଆଣ୍ଡ ବେଞ୍ଜାମିନ ନେତନ୍ୟାହୁଙ୍କ language, "We will keep on crushing Iran." So ଏଇ ଲାଙ୍ଗୁଏଜ ଗୁଡାକ, these are not
ଆଚ୍ଛା,
languages of leadership, these are not responsible languages.
ହଁ,
ଏଇଟା ଶୋ କରୁଛି କି the intention is to eliminate a particular race, ଯୋଉଟା ଗାଜାରେ ଚାଲିଛି ବା ଯୋଉଟା ୱେଷ୍ଟ ବ୍ୟାଙ୍କରେ ଚାଲିଛି।
ଆଚ୍ଛା, ହୁଁ ହୁଁ
So the attitude is to eliminate the entire population. ନହେଲେ କୋଉ ରାଷ୍ଟ୍ର ମୁଖ୍ୟ କହିବ ଯେ ଇରାନର ଡିସାଲିନେସନ ପ୍ଲାଣ୍ଟ ଗୁଡାକୁ ବି ନଷ୍ଟ କରିଦିଆଯିବ?
ଆଚ୍ଛା ଆଚ୍ଛା। ଡକ୍ଟର Mishra, ୟା ପରେ ମଧ୍ୟ ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କ ନେବି କି ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ଯେଭଳି କଥା କହୁଛନ୍ତି, ଯେଭଳି ବୟାନ ଦେଉଛନ୍ତି, ଯେଭଳି ଧମକ ଦେଉଛନ୍ତି, ସେପଟେ ଶାନ୍ତି ପାଇଁ ଯେଉଁ କଥାବାର୍ତ୍ତା ଚାଲିଛି ତାହା କେମିତି ଚାଲିପାରିବ?
So this is
ପ୍ରଜ୍ଞା, ଯେଉଁ ମଧ୍ୟସ୍ଥତା କରିବା ପାଇଁ ଦେଶଗୁଡ଼ିକ ଏବେ ଉଭୟ ପକ୍ଷ ସହିତ କଥା ହେଉଛନ୍ତି, ଗୋଟେ ଫ୍ରେମୱାର୍କ ତିଆରି କରୁଛନ୍ତି ବୋଲି କୁହାଯାଉଛି, ଉଭୟ ଇରାନ ଆଉ ଆମେରିକାର ସେ ସର୍ତ୍ତକୁ ନେଇ, ସେମାନଙ୍କର ଡିମାଣ୍ଡକୁ ନେଇକି, ତାହା କେମିତି ସମ୍ଭବ ହେଇପାରିବ ଯେତେବେଳେ ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଖୋଲା ଚେତାବନୀ ଏମିତି ଦେଉଛନ୍ତି?
ଦେଖନ୍ତୁ, ଇରାନ ଆରମ୍ଭରୁ ହିଁ କହିଛି ଗୋଟେ ପଟେ ଆକ୍ରମଣ ଆଉ ଗୋଟେ ପଟେ ଆଲୋଚନା, ଏ ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ହେଇପାରିବ ନାହିଁ। କିନ୍ତୁ ଏବେ ଚେତାବନୀ ଦେଇଛି ଆମେରିକା, ଆଉ ସେପଟେ ଇରାନ ବି ତାକୁ କାଉଣ୍ଟର କରିଛି। କିନ୍ତୁ ତାରି ଭିତରେ ବି ବ୍ୟାକଡୋର ଡିପ୍ଲୋମାସି ଏବେ ବି ଚାଲିଛି। ଅର୍ଥାତ୍ ବର୍ତ୍ତମାନ ଆଉ ଏକ ଖବର ମଧ୍ୟ ଆସିଛି, ଯାହାକୁ ଆମେ ଦେଖୁଥିଲେ ଟିକେ ଆଗରୁ, ଯେ ବର୍ତ୍ତମାନ ହେଉଛି ତୁର୍କୀ କୁହନ୍ତୁ, ସେଇ ପାକିସ୍ତାନ କୁହନ୍ତୁ, ଇଜିପ୍ଟ କୁହନ୍ତୁ, ସେମାନେ ଏବେ ବି ମଧ୍ୟସ୍ଥତା କରୁଛନ୍ତି, ଆଲୋଚନା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ ଦୁଇଟି ଫେଜ୍ରେ ଯୁଦ୍ଧକୁ ବନ୍ଦ କରିବା ପାଇଁ ସେ ଦିଗରେ ବି ତର୍ଜମା ଚାଲିଛି, ଯାହାକି ନେଇକି ମଧ୍ୟ ସୂଚନା ସାମ୍ନାକୁ ଆସିଲାଣି ଯେ ପ୍ରଥମ ଫେଜ୍ ହେବ ଯେ 45 ଦିନ ପାଇଁ ଅସ୍ତ୍ରବିରତି ହେବ, ଆଉ ଯଦି ସେ ଅସ୍ତ୍ରବିରତି ସଫଳ ହେଉଛି ପରବର୍ତ୍ତୀ ସମୟରେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ଦିଗରେ ଆଲୋଚନା ହେବ। ତେଣୁ ଦୁଇଟି ପର୍ଯ୍ୟାୟରେ ଇଏ ଯୁଦ୍ଧ ବନ୍ଦ ହେବ ବୋଲି ସେ ଦିଗରେ ବର୍ତ୍ତମାନ କାମ କରାଯାଉଛି। ଇଏ ବ୍ୟାକଡୋର ଡିପ୍ଲୋମାସି ଚାଲିଛି। ଅର୍ଥାତ୍ ଗୋଟେ ପଟେ ତ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ଦ୍ୱିତୀୟ ପଟେ ଧମକ ଚେତାବନୀ ଚାଲିଛି, ତ ଆର ପଟେ ଶାନ୍ତି କେମିତି ଫେରିପାରିବ, ଯୁଦ୍ଧ କେମିତି ବନ୍ଦ ହେଇପାରିବ, ସେ ଆଲୋଚନାର ବାଟ ବି ବର୍ତ୍ତମାନ ଆମେରିକା ଖୋଲା ରଖିଛି, ଇରାନ ନ ମାନିଲେ ବି ଇରାନ ଖୋଲା ରଖିଛି। ତେଣୁ ଗୋଟେ ପଟେ ଆଲୋଚନା ଭିତରିଆ ଚାଲିଛି, କିନ୍ତୁ ଉପରେ ଯଦି ଆମେ ଦେଖିବା ଯେ ଚେତାବନୀ ଆଉ ଯୋଉ ଧମକ ରହିଛି, ଇଏ 2 ଦିନ ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଯେ 2 ଦିନ ଭିତରେ ଯଦି କୌଣସି ମଝି ବାଟ, ମୁଁ ମଝି ବାଟ କଥା ଏଥିପାଇଁ କହୁଛି କାରଣ ଆଇଦର ଆକ୍ରମଣ ହେବ ନହେଲେ ଯୁଦ୍ଧ ବନ୍ଦ ହେବ, ତ ଏ ଦୁଇଟା ଏକ ଜିନିଷ ଭିତରୁ ଏବେ ମଝି ବାଟ ହିଁ ହେଇପାରିବ କିଛି ଗୋଟେ, ଯେ ଆଇଦର ହେଉଛି ପୁଣି ଥରେ ଘୁଞ୍ଚିପାରେ, ଯେମିତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଡେଡଲାଇନ୍ ଘୁଞ୍ଚେଇ ଚାଲିଛନ୍ତି, ସେମିତି କିଛି ଗୋଟେ ବାଟ ବାହାରିପାରେ। ତ ବର୍ତ୍ତମାନ ଏଇ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ରହିବ ଯେ ଆକ୍ରମଣ ପୂର୍ବରୁ ଆମେରିକା ବି ଥରେ ଚେଷ୍ଟା କରୁଛି ଯେ ଏ ଆକ୍ରମଣ ନ ହଉ, ଆକ୍ରମଣ କରିବା ପୂର୍ବରୁ କିଛି ଗୋଟେ ହେଉଛି ବର୍ତ୍ତମାନ ଇରାନ ରାଜି ହେଇଯାଉ, ଇରାନ ବି ଚାହୁଁଛି ଏତେ ବଡ଼ ଆକ୍ରମଣ ଆଗରୁ କିଛି ଗୋଟେ ବନ୍ଦବାନ୍ଦ ହେଇଯାଉ। ତ ବର୍ତ୍ତମାନ ମଝି ବାଟ କିଛି ଗୋଟେ ବାହାର କରିବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଯଦି ନ ବାହାରୁଛି ଆଉ ଆମେରିକା ଯଦି ଆକ୍ରମଣ କରିବା ଇରାନ ଉପରେ ଆରମ୍ଭ କରୁଛି, ଇରାନ ବି ବର୍ତ୍ତମାନ ହେଉଛି ମଧ୍ୟପ୍ରାଚ୍ୟର ସେ ବ୍ରିଜ କୁହନ୍ତୁ, ଡିସାଲିନେସନ ପ୍ଲାଣ୍ଟ ଗୁଡ଼ିକ କୁହନ୍ତୁ, ସେଗୁଡ଼ିକ ଉପରକୁ ଟାର୍ଗେଟ କରାହବ। ଆଉ ଯଦି ଟାର୍ଗେଟ ହେଉଛି ଉଦିତ, ଆମେ ଟିକେ ବୁଝିବାକୁ ପଡ଼ିବ ଯେ ଇଏ ଆକ୍ରମଣ ଯାହା ବର୍ତ୍ତମାନ 40 ଦିନ ହେଲାଣି, ତାଠାରୁ ବି ଅଧିକ ଭୟଙ୍କର ଏଥିପାଇଁ ହେବ, ଯୋଉ କଥା ଶ୍ରୀଯୁକ୍ତ ବିନୋଦ ମିଶ୍ର ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସିଧାସଳଖ ଲୋକମାନେ ପିଇବା ପାଣି ଯାହା ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି, ବିଦ୍ୟୁତ ଦୈନନ୍ଦିନ ଜୀବନରେ ଆବଶ୍ୟକତା, ପାଣି ଦୈନନ୍ଦିନ ଜୀବନରେ ଆବଶ୍ୟକତା, ବର୍ତ୍ତମାନ ସେଇ ଜିନିଷ ଗୁଡ଼ିକୁ ହିଁ ଉଭୟ ଦେଶର ବର୍ତ୍ତମାନ ଆକ୍ରମଣ କରିକି ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି।
ଆଚ୍ଛା, ହଁ ହଁ,
ଇରାନର ଡିସାଲିନେସନ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ଆକୁ ଆମେରିକା ଟାର୍ଗେଟ କରିବ ବୋଲି କହୁଛି, ଆଉ ଇରାନ ବି ସମାନ କଥା କହୁଛି।
ଆଚ୍ଛା ଆଚ୍ଛା
ମଧ୍ୟପ୍ରାଚ୍ୟରେ ଯୋଉ ସବୁ ଡିସାଲିନେସନ ପ୍ଲାଣ୍ଟ ଅଛି ଆଉ ପାୱାର ପ୍ଲାଣ୍ଟ ଅଛି ତାକୁ ସିଧାସଳଖ ଟାର୍ଗେଟ କରାଯିବ, ଯୋଉଥିରେ କି ବର୍ତ୍ତମାନ ପାଣି ପାଇଁ ଇରାନ କୁହନ୍ତୁ ମଧ୍ୟପ୍ରାଚ୍ୟ କୁହନ୍ତୁ ଆଗାମୀ ଦିନରେ ସଙ୍କଟ ଦେଖା ଦେଇପାରେ।
ଆଚ୍ଛା ଆଚ୍ଛା। ଡକ୍ଟର ମିଶ୍ର, ଆପଣଙ୍କର ଏଥିରେ ଗୋଟେ ରିଆକ୍ସନ ନେବାକୁ ଚାହିଁବି କି ଯୁଦ୍ଧ ଯଦି ଆଗକୁ ଆହୁରି ବଢୁଛି, ଯେମିତି କୁହାଯାଉଛି କି ଆକ୍ରମଣକୁ ଆହୁରି ବଢ଼େଇ ପାରେ ଆମେରିକା, ତାପରେ ସ୍ଥିତି କ'ଣ ହେବ?
ତେଣୁ ବର୍ତ୍ତମାନ ସେଭଳିଆ ଫେଜକୁ
ଆଉ ଶାନ୍ତି କଥାବାର୍ତ୍ତା ଯେଉଁ ଦିଗରେ ଚାଲିଛି ତାହା କ'ଣ ସମ୍ଭବ କି ବର୍ତ୍ତମାନ ସମୟରେ କିଛି ଗୋଟେ ଫ୍ରେମୱାର୍କ ତିଆରି କରି ଡିଲ୍ ଜରିଆରେ ଇଏ ଯୁଦ୍ଧକୁ ଏଇଠି ରଖିପାରିବା?
ପ୍ରଜ୍ଞା ମ୍ୟାଡାମ ଯୋଉ କଥା କହିଲେ, ଟିକେ ତାକୁ କେୟାରଫୁଲି ଯଦି ଆପଣ ଶୁଣୁଥିବେ, ତାହେଲେ ଗୋଟେ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ବାହାରକୁ ଆସିବ।
ହୁଁ ହୁଁ
ସେଟା ହଉଛି ଯୋଉ ସିଫ୍ଟିଂ ଗୋଲ ପୋଷ୍ଟ ଡୋନାଲ୍ଡ ଟ୍ରମ୍ପ ରଖୁଛନ୍ତି ଯେ ଗୋଟେ ମଝି ରାସ୍ତା ବାହାରିବ, ଏଇ ଯୋଉ ଆଶା ରଖୁଛନ୍ତି, ଏଇଟା କାହିଁକି ରଖୁଛନ୍ତି?
ହୁଁ
ମୁଁ ବହୁତ ଥର କହିଛି ଯେ ଏଗୁଡ଼ା ହଉଛି ସବୁ ଆଳ। ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ କଥା କହୁଛନ୍ତି, ନିଜର ପୋଜିସନ ସିଫ୍ଟ କରୁଛନ୍ତି ମଝିରେ ମଝିରେ, ଏଗୁଡ଼ା ହଉଛି ଜଷ୍ଟ ଗୋଟେ ଆଳ। ଆଉ ଏଇ ଯୋଉ ନିଗୋସିଏସନ ଚାଲିଛି, ଆଳ ଏଇଥିପାଇଁ ଯେ ସେମାନେ ଡୋନାଲ୍ଡ ଟ୍ରମ୍ପ ଦିଟା ଅଲ୍ଟରନେଟିଭରୁ ଦ ଡେଞ୍ଜରସ୍ ଅଲ୍ଟରନେଟିଭ କି ଚୁଜ୍ କରିଛନ୍ତି। ତାଙ୍କ ପାଖରେ ଅଲ୍ଟରନେଟିଭ ଥିଲା ଇଣ୍ଟରନ୍ୟାସନାଲ ପ୍ରେସରକୁ ମାନି ଯୁଦ୍ଧ ବନ୍ଦ କରିବା ବା ଇସ୍ରାଏଲର ଆଜେଣ୍ଡାକୁ ପ୍ରମୋଟ କରିବା ପାଇଁ ଯାଇ ଇରାନ ଉପରେ କଣ୍ଟିନ୍ୟୁଅସ୍ ଆଟାକ୍ କରିବା। ତେଣୁ ସେ ଚୁଜ୍ କରିଛନ୍ତି ଲେଟର ୱାନ୍, କାରଣ ଇସ୍ରାଏଲର କବଳରୁ, ବେଞ୍ଜାମିନ ନେତାନ୍ୟାହୁଙ୍କ କବଳରୁ ଡୋନାଲ୍ଡ ଟ୍ରମ୍ପ ବାହାରି ପାରୁନାହାନ୍ତି। କିନ୍ତୁ ଏବେ କଥା ରହିଲା, ଏଇ ଯୋଉ 45 ଡେଜ୍ର ସିଜ୍ ଫାୟାର, ଏଇ ଯୋଉ ତିନି କଣ୍ଟ୍ରି ଯୋଉମାନେ ଲାଗିଛନ୍ତି ମିଡିଏଟ୍ କରିବାରେ, 45 ଡେଜ୍ର ସିଜ୍ ଫାୟାର, ତାପରେ ସମ୍ପୂର୍ଣ୍ଣ କନଫ୍ଲିକ୍ଟର ରିଜଲ୍ୟୁସନ, ଏଇ language is Iranian language. This is not United States of America's language. କାହିଁକି ଇରାନିଆନ ଲାଙ୍ଗୁଏଜ ନା, ଇରାନ ପ୍ରଥମରୁ କହିଛି